ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଓଡ଼ିଆ ଝିଅ ଅନିତା ଚ୍ୟାନେଲକୁ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ବହୁତ ପ୍ରକାରର ଅଛି। ସେଇ ମଧ୍ୟରୁ ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ପ୍ରଭୁଙ୍କର ଖଜା କିମ୍ବା ଫେଣିର ରେସିପି। ଆପଣ ଏଇ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ step by step procedure follow କରି ଏଇଭଳି ଭାବେ ଘରେ ମଧ୍ୟ ମହାପ୍ରସାଦ ଫେଣି ନିଜେ ତିଆରି କରିପାରନ୍ତୁ। ଦେଖିନିଅନ୍ତୁ। ଦେଖିଲେ କେତେ କ୍ରିସ୍ପି ହେଇଛି ଆଉ କେତେ ସାରା ଲେୟରରେ ତିଆରି ହେଇଛି ଏଇ ଖଜାଟି। ତ ଚାଲନ୍ତୁ, ଆଉ ଡେରି ନକରି ଏହି ଖଜା କିମ୍ବା ଫେଣିର ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ ବାଉଲ୍ ନେଇ ନେଇଛି ଆଉ ସେଇଥିରେ 2 କପ୍ ମଇଦା ନେଇ ନେଇଛି। ସେଥିରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ନେଇ ନେଇଛି। ଆଉ ଏଇଠି ଗୋଟେ ବାଉଲରେ ମୁଁ ଟୋଟାଲ୍ 8 ସ୍ପୁନ୍ ଘିଅ ନେଇ ନେଇଛି, ଯେଉଁଟାକି ପୁରା ପ୍ରୋସିଡ଼ିଓର ୟୁଜ୍ କରିବି। ତ ମୁଁ ଏବେ ଏଇଠି ମଇଦାରେ 4 ସ୍ପୁନ୍ ଘିଅ ନେଇ ନେଉଛି। ଘିଅ ଦେଲା ପରେ ଆମେ ଏଇ ମଇଦାଟିକୁ ଭଲ ଭାବରେ ମିଶାଇ ନେବା। ଆମକୁ ଖାସ୍ତା କରିବାକୁ ପଡ଼ିବ, ସେଇଥିଲାଗି ଭଲ ଭାବରେ ଏମିତି ହାତରେ ଘଷି ଘଷିକି ମଇଦାକୁ ମିଶାଇବାକୁ ପଡ଼ିବ। ଦେଖନ୍ତୁ, ଏଇଠୁ 2ରୁ 3 ମିନିଟ୍ ହେଇଯାଇଛି ଆଉ ଭଲ ଭାବେ ମଇଦା ଘିଅ ମିଶିଯାଇଛି। ଖାସ୍ତାଟି ଭଲ ଭାବେ ନ ହେଇଥିଲେ ଫେଣି ଆମର କ୍ରିସ୍ପି ହେଇନଥାଏ। ତ ସେଇଥିଲାଗି ଏଇ ଖାସ୍ତା କରିବା ନିହାତି ଆବଶ୍ୟକ ଆଉ ଭଲ ଭାବେ କରିବା। କେମିତି ଜାଣିପାରିବେ ଯେ ଏଇଟା ଖାସ୍ତା ହେଲାଣି କି ନାହିଁ? ଯେତେବେଳେ ଭଲ ଭାବେ ସବୁ ମିକ୍ସ ହେଇଯିବ, ଆପଣ ହାତରେ ମୁଠା କରିକି ଧରିଲେ ଦେଖନ୍ତୁ, ଏଇଭଳି ମଇଦାଟି ମୁଠା ଧରି ନେଉଥିବ ଆଉ ତାମାନେ ଜାଣିପାରିବେ ଆପଣ କି ଏବେ ମଇଦା ଖାସ୍ତା ହେଇଗଲା। ଏଠି ମୁଁ ଏବେ ଗୋଟେ ବାଉଲ ପାଣି ନେଇଛି। ଅଳ୍ପ ଅଳ୍ପ କରି ଭଲ ଭାବେ ଆମେ ମଇଦାଟିକୁ ଚକଡ଼ି ନେବା। ବେଶୀ ନରମ କରିକି ଦଳିବାର ନାହିଁ କି ବେଶୀ ଟାଇଟ୍ ବି କରି ଦଳିବାର ନାହିଁ। ଗୋଟେ ସମାନ ଧରଣର ମଇଦା ଗୁଳାଟିକୁ ପ୍ରସ୍ତୁତ କରିନେବା। ଏଇଠି ମୁଁ ଏବେ ଗୋଟେ ବାଉଲର ପୁରା ପାଣି ୟୁଜ୍ କରି ଭଲ ଭାବେ ମଇଦାର ଡୋଟି ପ୍ରସ୍ତୁତ କରି ନେଇଛି। ତ ଦେଖନ୍ତୁ, ଏଇଭଳି ଭାବେ ଆପଣ ଡୋଟି ପ୍ରସ୍ତୁତ କରିବେ। ଏବେ ରେଡ଼ି ହେଇଗଲା। ଆକୁ ଏବେ ଆମେ ଅଳ୍ପ ଟିକେ ଘିଅ ଦେଇ ତାକୁ ମିଶାଇ ଦେବା ଆଉ 10ରୁ 15 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିନେବା। ଯେତେ ସମୟ ଏ ମଇଦାର ଡୋଟି ରେଷ୍ଟ ନେଉଛି, ସେତିକି ସମୟ ଭିତରେ ଆମେ ଫେଣି ପାଇଁ ଶିରା ପ୍ରସ୍ତୁତ କରିନେବା। ତ ମୁଁ ଏଇଠି ଏବେ ଗୋଟେ କଡ଼େଇ ବସେଇ ଦେଇଛି ଆଉ ସେଥିରେ 2 କପ୍ ଚିନି ନେଇ ନେଇଛି ଆଉ ଅଧା କପ୍ ପାଣି ନେଇ ନେଇଛି। ତାକୁ ଏବେ ଭଲ ଭାବେ ମିଶାଇ ନେବା ଆଉ ଗୋଟେ ଶିରାଟେ ପ୍ରସ୍ତୁତ କରିବା। ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଗଲାଣି। ଏବେ ସେଇଥିରେ ମୁଁ 3ରୁ 4ଟି ଅଳେଇଚକୁ ଗୁଣ୍ଡ କରି ଆଡ଼୍ କରିଦେଇଛି, ଯାହାଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ଆସିଥାଏ ଆଉ ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏବେ ସେଥିରେ ଫାଳେ ଲେମ୍ବୁ ମଧ୍ୟ ଚିପୁଡ଼ି ଦେଇଛି। ଲେମ୍ବୁ ଚିପୁଡ଼ିବା ଦ୍ୱାରା ଶିରା ବସି ନଯାଇ ଏଇଭଳି ହିଁ କନସିଷ୍ଟେନ୍ସିରେ ରହିଥାଏ ଥଣ୍ଡା ହେଲା ପରେ ବି। ତ ଏବେ ଶିରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏକ କାଢ଼ି ନେବା ଆଉ ଆମ do check କରିନେବା। Do ମଧ୍ୟ ପୁରା ପରଫେକ୍ଟ ହେଇଯାଇଛି। ତ ଚାଲନ୍ତୁ, ଏବେ ନେକ୍ସଟ ଷ୍ଟେପ୍ ଦେଖିନେବା। ଏଠି ଗୋଟେ ବାଉଲ୍ ମୁଁ ନେଇ ନେଇଛି। ସେ ବାଉଲରେ 2 ସ୍ପୁନ୍ ମୁଁ ଘିଅ ଦେଇଦେଉଛି। ଏବେ ସେଥିରେ 2 ସ୍ପୁନ୍ ମଇଦା ମଧ୍ୟ ଦେଇଦେଇଛି। ତାକୁ ଭଲ ଭାବେ ମିଶାଇ ନେଉଛି। ଏବେ ମିଶ୍ରଣଟି ପ୍ରସ୍ତୁତ ହେଇଗଲା। ଏବେ ସେଥିରେ ମୁଁ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇଦେଇଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ଦେଇପାରିବେ, ନହେଲେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ଏହା ଆମର ଫେଣିକୁ କ୍ରିସ୍ପି କରିବା ପାଇଁ ୟୁଜ୍ କରାଯାଇଥାଏ। ତ ଏଇଠି ଏବେ ଆମର ଏଇ ମିଶ୍ରଣଟି ପ୍ରସ୍ତୁତ ହେଇଯାଇଛି। ଏଇଟା ବହୁତ ହି ଇମ୍ପର୍ଟାଣ୍ଟ ଷ୍ଟେପ୍, ଆପଣ ଆକୁ ସ୍କିପ୍ କରିବେନି। ତ ଚାଲନ୍ତୁ, ଆମର ମିଶ୍ରଣ ରେଡ଼ି ହେଇଯାଇଛି ଆଉ ବଳକା ଘିଅ ମଧ୍ୟ ମୁଁ ରେଡ଼ି ରଖିଛି। ତ ଚାଲନ୍ତୁ, ଏବେ ଆମର do ମଧ୍ୟ ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ଗୁଳା କରିନେବା। ଏଠି 2 କପ୍ ମଇଦାରେ ଆରାମସେ 4ରୁ 5ଟି ଗୁଳା ରେଡ଼ି ହେଇଯାଇଛି। ତ ଏବେ ଆମେ ଆକୁ ବେଲି ନେବା। ଏଠି ମୁଁ ଅଳ୍ପ କିଛି ମଇଦା ଗୁଣ୍ଡ ପକାଇ ସେଥିରେ ଆରାମସେ ଡୋଟିକୁ ରଖି ପୁରା ପତଳା କରି ବେଲି ନେଉଛି। ପତଳା କରି ବେଲିଲେ ଫେଣିର ଲେୟର ଗୁଡ଼ିକ ବହୁତ ସୁନ୍ଦର ବାହାରିଥାଏ। ଦେଖନ୍ତୁ, କେତେ ପତଳା ବେଲିଛି। ଏଇଭଳି ଭାବେ ମୁଁ ଆପଣଙ୍କୁ ଦୁଇ ପ୍ରକାରର ଫେଣି ଶିଖେଇବି। ତ ଏଇଠି ମୁଁ ଏବେ ଆଉ ଥରେ ଗୋଟେ do ନେଇ ଭଲ ଭାବେ ପୁରା ପତଳା କରି ବେଲି ନେଉଛି।
ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା। ଏବେ ତା ଉପରେ ଆମେ ଏଇ ମିଶ୍ରଣଟିକୁ ଭଲ ଭାବେ ସ୍ପୁନରେ ସ୍ପ୍ରେଡ୍ କରିନେବା। ସ୍ପୁନରେ କରିପାରିବେ, ନହେଲେ ଆପଣ ଚାହିଁଲେ ହାତରେ ମଧ୍ୟ କରିପାରିବେ। ମୁଁ ତ ଏଠି ହାତ ହିଁ ୟୁଜ୍ କରିନେଲି, because ସବୁଆଡ଼େ ଭଲ ଭାବେ ପୁରା ଇକ୍ୱାଲି ସ୍ପ୍ରେଡ୍ ହେବାକୁ ସୁବିଧା ହେଇଥିଲା। ତ ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବେ ସବୁଆଡ଼େ ଇକ୍ୱାଲି ସ୍ପ୍ରେଡ୍ ହେଇଗଲା ଏ ମିଶ୍ରଣଟି। ଏ ମଇଦା ମମ୍ କିମ୍ବା ଏଇ ମିଶ୍ରଣଟି ନିହାତି ଆବଶ୍ୟକ। ଏବେ ୟାକୁ ଆମେ ଧୀରେ ଧୀରେ କରି ପୁରା ରୋଲ୍ କରିନେବା। ଏହି ରେସିପିଟି ମୁଁ ମୋ ମାମାଙ୍କଠୁ ଶିଖିଥିଲି। ପ୍ରତିବର୍ଷ ରଥଯାତ୍ରାର ଗୋଟେ ଦିନ ପୂର୍ବରୁ ମୋ ମମି ଆଉ ଡାଡ଼ି ମିଶି ଆମ ପାଇଁ ବହୁତ ସାରା ଏଇଭଳି ଫେଣି, ଗଜା, ଖଜା ଛାଣିଥାନ୍ତି। ତ ଦେଖନ୍ତୁ, ଏଇଠି ଏବେ ରେଡ଼ି ହେଇଗଲା। ତ ତାର ଏଜ୍ଟାରେ ମୁଁ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବେ ରୋଲ୍ କରି ନେଉଛି। ପାଣି ଦେଇଦେଲେ ସେଇ ଏଜ୍ଟା ଆଉ ଖୋଲିବ ନାହିଁ ଛାଣିଲା ବେଳେ। ତ ରେଡ଼ି ହେଇଯାଇଛି ଏବେ। ଆକୁ ଏବେ ଆମେ ଆମର ପସନ୍ଦର ସାଇଜ୍ ଅନୁସାରେ ମୋଟା କିମ୍ବା ପତଳା କରି କାଟି ନେବା। ତ ଏଇଟା ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଏଇଟା ହେଉଛି ଛୋଟ ଛୋଟ ଫେଣି, ଯେଉଁଟାକି ଛୋଟ ପିଲାମାନଙ୍କୁ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ଏବେ ଆକୁ ଏଇଭଳି ଗୋଟେ ଆଙ୍ଗୁଠି ମଝିରେ ଦେଇ ଚିପିଦେବା ଆଉ ତାକୁ ଭଲ ଭାବେ ସ୍ପ୍ରେଡ଼୍ କରି ଛାଣିନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପ୍ରଥମ ଫେଣିଟି। ଏଇଭଳି ଭାବେ ବାକି ସବୁ ଫେଣି ଗୁଡ଼ିକୁ ଆମେ ବେଲି ନେବା। ଫେଣିକୁ ବେଲିଲା ବେଳେ ତାର ଉପର ଓ ତଳ ପାର୍ଶ୍ୱକୁ ଭଲକି ଦବେଇକି ବେଲିବେ, କିନ୍ତୁ ମଝି ଭାଗଟିକୁ ହାଲକା କରି ବେଲିବା। ତା ଦ୍ୱାରା ଲେୟର ଗୁଡ଼ିକ ଭଲ ଭାବେ ଖୋଲିଥାଏ ଆଉ ଭଲ ଭାବେ ଛାଣି ହେଇଥାଏ। ତ ଏଇଠି ଏବେ ଆରାମସେ 4ରୁ 5ଟି ଛୋଟ ଫେଣି ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ତେଲ ମଧ୍ୟ ଗରମ କରିବାକୁ ବସେଇ ଦେଇଛି। ଆମେ ପୁରା ସ୍ଲୋ ଫ୍ଲେମ୍ରେ ହିଁ ଏ ଫେଣି ଗୁଡ଼ିକୁ ଛାଣିବା। ତ ଚେକ୍ କରିନେବା ତେଲ ଗରମ ହେଲା କି ନାହିଁ। ତେଲ ମଧ୍ୟ ହାଲକା ଗରମ ହେଇଗଲାଣି। ତ ଏବେ ଆମେ ଗୋଟି ଗୋଟି କରି ସବୁ ଫେଣି ଗୁଡ଼ିକୁ ଛାଣି ନେବା। କିଛି ସମୟ ପରେ ଫେଣି ଗୁଡ଼ିକ ଭଲ ଭାବେ ଛାଣି ହେଇ ତେଲରେ ଭାସି ଆସିବ। ଦେଖନ୍ତୁ, ଏଇଭଳି ତେଲ ଉପରେ ଭାସିବ, ତାମାନେ ଜାଣିବେ ଆପଣଙ୍କର ଫେଣି ଭଲ ଭାବେ ସିଝିଗଲାଣି। ଆଉ ତାକୁ ଏବେ ଆମେ ଓଲଟେଇ ନେବା। ଆଉ ବହୁତ ହି ସୁନ୍ଦର ଭାବେ ଖାସ୍ତା ମଧ୍ୟ ହେଇଛି। ଫେଣିର ଲେୟର ଗୁଡ଼ିକ ମଧ୍ୟ ବହୁତ ହି ସୁନ୍ଦର ଭାବେ ବାହାରିଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି ଆମର ଫେଣି। ଏ ଛୋଟ ଫେଣି ହେଲେ ମଧ୍ୟ କେତେ ସୁନ୍ଦର, ଦେଖନ୍ତୁ ତାର ଲେୟର କେତେ କ୍ଲିଅର ଦେଖାଯାଉଛି, ଖାସ୍ତା କେତେ ସୁନ୍ଦର, ଆପଣ ଆବାଜରୁ ଜାଣିପାରୁଥିବେ। ତ ଚାଲନ୍ତୁ, ଏଇଠି ଏବେ ରେଡ଼ି ହେଇଗଲା ଛୋଟ ଫେଣି। ଏବେ ଆମେ ବଡ଼ ଫେଣି ପ୍ରସ୍ତୁତି ଆରମ୍ଭ କରିବା। ଏଇଠି ମୁଁ ଆଉ ଗୋଟିଏ ମଇଦାର do ନେଇ ନେଇଛି। ତାକୁ ଭଲ ଭାବରେ ଆଉ ଟିକେ ମଇଦା ଡଷ୍ଟ କରି ପତଲା କରି ବେଲି ନେଉଛି। ପତଳା କରି ବେଲିବା ନିହାତି ଆବଶ୍ୟକ, ତା ଦ୍ୱାରା ଆମର ଫେଣିର ଲେୟରଟି ବହୁତ ବଢ଼ିଆ ଭାବେ ଆସିଥାଏ। ଦେଖନ୍ତୁ, ମୁଁ ବାକି ସବୁ do ଗୁଡ଼ିକୁ ମଧ୍ୟ ଏଇଭଳି ଭାବେ ପତଳା କରି ବେଲି ନେଇଛି। ଏବେ ଆମେ ଲେୟର ପ୍ରସ୍ତୁତ କରିବା। ଏବେ ମଇଦାର ମିଶ୍ରଣଟିକୁ ମୁଁ ଭଲ ଭାବେ ଆ ଉପରେ ଲେୟର ଦେଇଦେଇଛି। ଆଉ ଗୋଟେ ମଇଦାର ରୁଟି ନେଇ ନେଇଛି, ତା ଉପରେ ସ୍ପ୍ରେଡ୍ କରିଦେଇଛି। ଆଉ ଆ ଉପରେ ମଧ୍ୟ ସେଇ ମଇଦାର ମିଶ୍ରଣଟିକୁ ଭଲ ଭାବେ ପୁରା ଲେୟର ଦେଇଦେଇଛି। ଦେଖନ୍ତୁ, ଭଲ ଭାବେ ପୁରା ଲଗେଇଦେବା ନିହାତି ଦରକାର। ଏହିଭଳି ଭାବେ ବାକି ସବୁ ରୁଟି ଗୁଡ଼ିକୁ ଗୋଟେ ଉପରେ ଗୋଟେ ମଇଦାର ମିଶ୍ରଣ ଭଲ ଭାବେ ସ୍ପ୍ରେଡ୍ କରି ଲଗେଇ ଆମେ ଲେୟର କରିନେବା। ଫ୍ରେଣ୍ଡସ୍, ଏ କୋରୋନା ପ୍ୟାଣ୍ଡେମିକ୍ ସିଚୁଏସନ୍ ପାଇଁ ଆମେମାନେ କେହି ବି ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ ତ ବର୍ଷେ 2 ବର୍ଷ ହେଲାଣି ପାଇନାହାନ୍ତି, କିନ୍ତୁ ଆମ ଘରେ ଥିବା ଏଇ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସକୁ ୟୁଜ୍ କରି ଆମେ ଏଇଭଳି ମହାପ୍ରଭୁଙ୍କ ପ୍ରସାଦ ଘରେ ଫେଣି ବନେଇ ମହାପ୍ରଭୁଙ୍କୁ ଭୋଗ ଲଗେଇ ନିଜେ ପ୍ରସାଦ ପାଇପାରିବା ଆଉ ଘରେ ବସି ପ୍ରାର୍ଥନା କରିପାରିବା, ଭଗବାନଙ୍କୁ ଆମ ଦୁଃଖ ସୁଖ ଜଣାଇ ପାରିବା।
ଘରେ ରହି
ତ ଏଇଠି ଏବେ ପ୍ରସ୍ତୁତ ହେଇଯାଇଛି ମୋର ସବୁ ଲେୟର ଗୁଡ଼ିକ ପରଫେକ୍ଟଲି। ଏବେ ଆମେ ଆକୁ ରୋଲ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଭଲ ଭାବେ ସ୍ଲୋଲି ମୁଁ ରୋଲ୍ କରିନେଇଛି ଆଉ ତାର ଏଜ୍ରେ ଅଳ୍ପ ଟିକେ ପାଣି ଲଗେଇ ଦେଇଛି, ତାକି ସେଇଟା ଖୋଲିବନି। ତ ଏବେ ଆମେ ତାକୁ ପୁରା କଭର୍ କରି ରୋଲ୍ କରିନେବା ଭଲ ଭାବରେ। ଏବେ ଆମେ ସବୁ ଫେଣି କିମ୍ବା ଖଜା ଗୁଡ଼ିକୁ ଭଲ ଭାବେ କାଟି ନେବା। ଦେଖନ୍ତୁ, କେତେ ସୁନ୍ଦର ଲେୟର ହେଇଛି। ଏଇଭଳି ଭାବେ ଆପଣ ସବୁ ଫେଣି ଗୁଡ଼ିକୁ କାଟି ନେବେ। ଆପଣ ଚାହିଁଲେ ଟିକେ ଚଉଡ଼ା କରି କାଟିପାରିବେ, ତା ଦ୍ୱାରା ଟିକେ ଚଉଡ଼ା କିମ୍ବା ବଡ଼ ଫେଣି ତିଆରି ହେଇଥାଏ। ଏଇଭଳି ଗୋଟେ ଆଙ୍ଗୁଠିକୁ ମଝିରେ ଦବେଇ ନେବେ ଆଉ ତାକୁ ଭଲ ଭାବେ ସ୍ପ୍ରେଡ୍ କରି ବେଲି ନେବେ। କିନ୍ତୁ ଧ୍ୟାନ ରଖିବେ ଯେ ମଝି ଜାଗାଟିକୁ ସବୁବେଳେ ହାଲକା କରି ବେଲିବେ, ତା ଦ୍ୱାରା ଆମର ଲେୟର ଗୁଡ଼ିକ ଭଲ ଭାବେ ଖୋଲିକି ଛାଣି ହେଇଥାଏ। ଏଇ ସବୁ ଫେଣି ଗୁଡ଼ିକୁ ମୁଁ ସେଇଭଳି ଭାବେ ଏଠି ବେଲି ନେଉଛି। ପୁରା ଏଇ ଷ୍ଟେପ୍ସ ଫଲୋ କରିଲେ ଆପଣ ମଧ୍ୟ ଶ୍ରୀମନ୍ଦିରର ମହାପ୍ରସାଦ ଫେଣି ଭଳି ଫେଣି ଘରେ ଛାଣିପାରିବେ। ତ ଚାଲନ୍ତୁ, ଆମର ତ ସବୁ ଫେଣି ଗୁଡ଼ିକ ମୁଁ ବେଲି ନେଇଛି, ତାକୁ ଏବେ ଆମେ ତେଲରେ ଛାଣି ନେବା। ତେଲ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ ଆଉ ହାଲକା ଭାବେ ଏଇ ଫେଣି ଗୁଡ଼ିକୁ ଛାଣିବେ। ଦେଖନ୍ତୁ, କିଛି ସମୟ ପରେ ଫେଣି ଉପରକୁ ଆସି ଭାସିଗଲାଣି ଆଉ ତା ଲେୟର୍ ଗୁଡ଼ିକ କେତେ କ୍ଲିଅର୍ ଆସିଛି। ଦେଖନ୍ତୁ, ପୁରା ପତଲା ପତଲା ଆଉ କେତେ ସୁନ୍ଦର ଭାବେ ଫେଣିର ଲେୟର୍ ଗୁଡ଼ିକ ହେଇଯାଇଛି। ଏଇ ସେଇଭଳି ଭାବେ ମୁଁ ବାକି ସବୁ ଫେଣି ଗୁଡ଼ିକୁ ମଧ୍ୟ ବେଲିକି ଏଇଠି ରଖିଦେଇଛି। କିଛି ସମୟ ପରେ ଦେଖନ୍ତୁ, ଆମ ଫେଣି ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଆମେ ତାକୁ ଆର ପାଖକୁ ଓଲଟେଇ ନେବା ଏବଂ ଆଉ କିଛି ସମୟ ତାକୁ ଭଲ ଭାବେ ଛାଣିଲା ପରେ ଏଇଭଳି ଗୋଲ୍ଡେନ୍ କଲର୍ କରି ଆମେ ଫେଣି ଗୁଡ଼ିକୁ ରେଡ଼ି କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆଉ ତାର ସବୁ ଲେୟର୍ ଗୁଡ଼ିକ ପରଫେକ୍ଟ ହେଇଛି। ଏବେ ୟାକୁ ତେଲରୁ ଆମେ କାଢ଼ି ନେବା। ବାକି ସବୁ ଫେଣି ଗୁଡ଼ିକୁ ମଧ୍ୟ ସେଇ ସେମ୍ ପ୍ରୋସିଡ଼ିଓରରେ ଆମେ ତେଲରେ ଛାଣି ନେବା। ତ ଚାଲନ୍ତୁ, ଏବେ ଆମର ଶିରା ମଧ୍ୟ ରେଡ଼ି ହେଇଯାଇଥିଲା। ତ ଶିରାକୁ ଏଇ ଫେଣିରେ ଦେବା ପୂର୍ବରୁ ଆମେ ପୁଣି ଥରେ ତାକୁ ଗରମ କରିନେବା। ଦେଖନ୍ତୁ, ଗୋଟିଏ ତାରରେ ହେଲା ଭଳି ଶିରା ପରଫେକ୍ଟ ହେଇଯାଇଛି। ତ ଏବେ ଆମେ ଶିରାଟିକୁ ଆଉଥରେ ଟିକେ ଗରମ କରିଦେବା ଆଉ ସେଥିରେ ଗୋଟେ ଗୋଟେ କରି ସବୁ ଫେଣିକୁ ଭଲ ଭାବେ ଏଇଭଳି ବୁଡ଼େଇ ଦେବା ଆଉ କିଛି ସମୟ ଏଇଭଳି ଓଲଟା ପାଲଟା କରିଦେଇ ତାକୁ କାଢ଼ି ନେବା। ଏଇଠି ଏବେ ପ୍ରସ୍ତୁତ ହେଇଯାଇଛି ଆମର ଖଜା କିମ୍ବା ଫେଣି। ତ ଚାଲନ୍ତୁ, ଏବେ ଆମେ ଏହାର ପ୍ଲେଟିଂ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଖଜା କିମ୍ବା ଫେଣି ପ୍ରସ୍ତୁତ ହେଇଗଲା। ଏଇଭଳି ଭାବେ ଛୋଟ ପିଲାମାନଙ୍କ ପାଇଁ ଛୋଟ ଛୋଟ ଫେଣି ମଧ୍ୟ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ଆପଣ ମଧ୍ୟ ଏଇଭଳି ଭାବେ ଘରେ ମହାପ୍ରସାଦ ଫେଣି କିମ୍ବା ଖଜା ପ୍ରସ୍ତୁତ କରନ୍ତୁ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଅବସରରେ ନିଜେ ନିଜ ପରିବାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରସାଦର ମଜା ନିଅନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।